ପୁରୀ ଆସି କି ଯୋଜନା କରିଥିଲେ ଜ୍ୟୋତି? 203 ନମ୍ବର ରୁମ୍ରେ କ'ଣ ହୋଇଥିଲା? ଜ୍ୟୋତିଙ୍କ ଫାଶରେ ପଡ଼ିଥିଲେ କି ପ୍ରିୟଙ୍କା? ପାକିସ୍ତାନ ଗୁପ୍ତଚର ଭାବେ କାର୍ଯ୍ୟ କରି ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରାଙ୍କ ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ଗତବର୍ଷ ଜ୍ୟୋତି ପୁରୀ ଆସିବା, ଭିଡିଓ ବନାଇବା ଓ ସ୍ଥାନୀୟ ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କୁ ଭେଟିବା ଅନେକ ସନ୍ଦେହ ସୃଷ୍ଟି କରିଛି। ତେଣୁ ପୁଲିସ ସ୍କାନରରେ ଆସିଛନ୍ତି ପ୍ରିୟଙ୍କା। ଗତବର୍ଷ ପୁରୀ ଆସିଥିବା ବେଳେ ମାର୍କେଟ ଛକ ନିକଟସ୍ଥ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ ରହିଥିଲେ ଜ୍ୟୋତି। ସେପ୍ଟେମ୍ବର 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ରୁମ୍ ବୁକ୍ ଥିଲା। ଦିନ ତମାମ ପୁରୀର ବ୍ଲଗ କରିଥିଲେ। ଏଥିରେ ସହଯୋଗ କରିଥିଲେ ପ୍ରିୟଙ୍କା ସେନାପତି। ପରେ ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ପୁରୀ ପୁଲିସ ଭକ୍ତ ନିବାସକୁ ଯାଇ ପଚରାଉଚରା କରିବା ସହ ସିସିଟିଭି ଫୁଟେଜ ଯାଞ୍ଚ କରି ତଥ୍ୟ ସଂଗ୍ରହ କରିଛି।
ଅନଲାଇନ୍ ପୋର୍ଟାଲ jatradham.orgରେ ଜ୍ୟୋତି ମାଲହୋତ୍ରା ନାମକ ଜଣେ ଲେଡି ବୁକ୍ କରିଥିଲେ 21 ସେପ୍ଟେମ୍ବର 2024ରେ, ଆଉ ତାଙ୍କର 23 ସେପ୍ଟେମ୍ବର ସକାଳ ପର୍ଯ୍ୟନ୍ତ ଥିଲା, 2 ଦିନ ପାଇଁ ବୁକ୍ କରାହେଇଥିଲା।
ପର୍ଯ୍ୟଟକମାନଙ୍କ ଉପରେ ଆକ୍ରମଣ ହେଇଛି ଆଉ ୟୁଟ୍ୟୁବର ବ୍ଲଗର୍ସ ମାନଙ୍କ କଥା ଆସୁଛି, ତେଣୁ ତଦନ୍ତ ନିଶ୍ଚିତ ଭାବେ ତା ବାଟରେ ଯିବ, ଦୋଷୀ ଦଣ୍ଡ ପାଇବ।
ଚତୁର୍ଥ ଦିନରେ ପ୍ରିୟଙ୍କାଙ୍କୁ ଝାଳବୁହା ଜେରା ଚାଲିଛି। କଲ୍ ଡିଟେଲ ଓ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ। ଜ୍ୟୋତି ମଲହୋତ୍ରା ଓ ପ୍ରିୟଙ୍କା ସେନାପତି ପୁରୀର ଭିଡିଓ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଅପଲୋଡ କରିଥିଲେ। ତେଣୁ ପ୍ରିୟଙ୍କା ଜ୍ୟୋତି ଲିଙ୍କ ଘଟଣାର ତଦନ୍ତ ଚତୁର୍ଥ ଦିନରେ ପହଞ୍ଚି। ଏନ୍ଆଇଏ, ରାଜ୍ୟ ଗୁଇନ୍ଦା ବିଭାଗ ଓ ହରିୟାଣା ହିସାର ପୋଲିସ ସହ ଯୋଗାଯୋଗରେ ଅଛି ପୁରୀ ପୋଲିସ। ପ୍ରିୟଙ୍କାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ କ'ଣ କ'ଣ ପୋଷ୍ଟ କରିଥିଲେ, କ'ଣ କ'ଣ ଡିଲିଟ୍ କରିଛନ୍ତି, ତାଙ୍କ call detail record, bank account ସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରିୟଙ୍କାଙ୍କ ଆକାଉଣ୍ଟ ଜରିଆରେ କାହା ସହ ଆର୍ଥିକ କାରବାର ହୋଇଛି ତାର ଛାନଭିନ ଚାଲିଛି।
ପୁରୀର ଯେଉଁ ମହିଳା ଅଛନ୍ତି, ସେ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ଯେଉଁଟାକି ସବସିକ୍ୱେଣ୍ଟଲି ସେ ଡିଲିଟ୍ ମଧ୍ୟ କରିଥିଲେ। ଆଣ୍ଡ ସେ ଦିଗକୁ ନେଇକି ବି ଆମର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଅଛି, ସେଇଟା ବି ତାର ପାର୍ଟରେ ଅଛି। ବିଭିନ୍ନ ଦିଗ ଅଛି, ସେ କେଉଁଠି ରହିଲେ, କେଉଁଠି କେଉଁଠି ଗଲେ, ସେ ସବୁ ପାର୍ଟକୁ ଆମର ମାନେ ଇନଭେଷ୍ଟିଗେସନ ପ୍ରୋସେସ୍ ଭିତରେ ଅଛି।
ମୁଁ ତ କହୁଛି ସେ ନୁହଁ, ଆଉ ଦେଶଦ୍ରୋହୀ ନୁହଁ। ଯଦି ଦେଶଦ୍ରୋହୀ ହେଇଥିବ ତାହେଲେ ତା ଦଣ୍ଡ, ତା ଫଳ ସେ ଭୋଗିବ। ଦେଶ ଆଗ।
ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ପାକିସ୍ତାନ ଲିଙ୍କର ଖୋଳତାଡ଼ ବେଳେ ସାମ୍ନାକୁ ଆସିଛି କୋଲକାତା ଲିଙ୍କ। ଗୋଟିଏ ଭିଡିଓରେ ଜ୍ୟୋତି ମଲହୋତ୍ରା ଓଡ଼ିଶାର ପ୍ରିୟଙ୍କା ସେନାପତି ଓ କୋଲକାତାର ବ୍ଲଗର ସୌମିତ ଭଟ୍ଟାଚାର୍ଯ୍ୟଙ୍କୁ ଦେଖିବାକୁ ମିଳିଛି। କୁହାଯାଉଛି, ପ୍ରିୟଙ୍କାଙ୍କ ପରେ ସୌମିତଙ୍କୁ ବି ଜେରା କରିପାରେ ହରିୟାଣା ହିସାର ପୋଲିସ। ଯେଉଁଭଳି ଭାବେ ପୁରୀ ବ୍ଲଗର ପ୍ରିୟଙ୍କାଙ୍କ ସହ ଜ୍ୟୋତିଙ୍କ ଭିଡିଓ ଭାଇରାଲ ହେଲା, ସେହିଭଳି ଭାବେ ସୌମିତଙ୍କ ସହ ଜ୍ୟୋତିଙ୍କ କୋଲକାତା ବୁଲୁଥିବାର ଭିଡିଓ ଭାଇରାଲ ହେଉଛି।
शॉकिंग फील हुआ था कि हमारे कम्युनिटी में से किसी की कोई ऐसा हो सकता है। नहीं, कोई पूछताछ नहीं हुआ। मेरा कोई लिंक नहीं है, कोई पाकिस्तान से रिलेटेड या कुछ किसी मेरे से कोई लिंक नहीं है। ऐसा इसलिए लिखा था क्योंकि दूध पथरी के साथ उसका वीडियो था। मेरे कोलकाता में जब ज्योति आई थी तब दादा मोदी का वीडियो बनाया था।
ପାକ୍ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ଘଟଣାରେ ସମସ୍ତଙ୍କ ନଜର ଏବେ ପୁରୀ ଉପରେ। ଅନ୍ୟପଟେ ଜ୍ୟୋତିଙ୍କ ପାକିସ୍ତାନୀ ଲିଙ୍କର ନୂଆ ଭିଡିଓ ସାମ୍ନାକୁ ଆସିବାରେ ଲାଗିଛି, ଯାହାକି ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।